ନମସ୍କାର, ମୁଁ ଡକ୍ଟର ସୁମିତ କୁମାର ସାହୁ। ମୁଁ ଶାରୀରିକ ଓ ମାନସିକ ଭାବେ ପୁରା ଅସୁସ୍ଥ। ଆମର ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ମୁଁ ପୁରା ରେଷ୍ଟରେ ଅଛି। ମୁଁ ମୋର ପ୍ରପର୍ ଅଥରିଟିସ୍କୁ ଜଣେଇକି ଅଛି। ଆବସ୍କଣ୍ଡ ହେଇଗଲେ, କିଡ଼ନାପ୍ ହେଇଯାଇଛନ୍ତି, ମିସିଂ ଅଛନ୍ତି, ଏସବୁ ଫଲ୍ସ ଏଲିଗେସନ୍, ପବ୍ଲିକକୁ ମିସଲିଡ୍ କରାହେଉଛି। ମୋ ଉପରେ ଆଉ ମୋ ଫ୍ୟାମିଲି ଉପରେ ବି ଫଲ୍ସ ଏଲିଗେସନ୍ ଲଗାହେଉଛି। ଏସବୁ ମୋର ମେଣ୍ଟାଲ୍ ଷ୍ଟ୍ରେସ୍ ଆହୁରି ବଢ଼ାଉଛି। ମୋର ଅସୁସ୍ଥତା ଭିତରେ ବି ମୁଁ ମୋର ସାଙ୍ଗ ରିଲେସନ୍କୁ କହି ଘର ବି ଖୋଜା ଚାଲିଛି ଆଉ ଆଶା କରୁଛି ଶୀଘ୍ର ମିଳିବ ବୋଲି। ମୁଁ ଯାହା ବି ଆଲିଗେସନ୍ ଶୁଣିବାକୁ ପାଉଛି, ସବୁ ଫଲ୍ସ, କେବଳ ମୋ ନେମ୍ ଓ ପ୍ରେଷ୍ଟିଜ୍ ତଳେ ପକାଇବା ପାଇଁ ଅପଚେଷ୍ଟା ଚଲେଇଛନ୍ତି। ଯେହେତୁ ମୋର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ତାଙ୍କ ଉପସ୍ଥିତିରେ ମୋର ବିଶ୍ରାମ ନେବାଟା ଅସମ୍ଭବ ମନେ କଲି। ସେଥିପାଇଁ ମୋର ଆବଶ୍ୟକ ଅନୁଯାୟୀ ମୁଁ ବିଶ୍ରାମ ନେଲି। 7 ଦିନ ରହିବା ଭିତରେ ଆମ ଦୁଇ ଜଣଙ୍କ କିଛି ସମ୍ପର୍କ ଆଗକୁ ବଢ଼ିନି, କିଛି ଠିକ୍ ହେଇନି। ଯାହା ବି ପ୍ରୋବ୍ଲେମ୍ ଫେସ୍ କଲି ତପସ୍ୱିନୀ ଯୋଗୁଁ, ସେସବୁ ମୁଁ ଆଇଆଇସି ଆସ୍କା ଥ୍ରୁ ଅନରେବୁଲ୍ ଏସ୍ଡିଜେଏମ୍କୁ ଜଣେଇଛି। ସେକେଣ୍ଡ ଅର୍ଡ଼ରରେ ଅନରେବୁଲ୍ କୋର୍ଟ ଲିବର୍ଟି ଦେଇଛନ୍ତି, କାହାକୁ ଜୁଡ଼ିସିଆଲ୍ ସ୍କ୍ରୁଟିନି ରଖିନାହାନ୍ତି। ଏମିତି ତ ମୋ ଲାଇଫ୍ ବର୍ବାଦ କରିଦେଲେଣି ତପସ୍ୱିନୀ, ଆହୁରି କରିଚାଲିଛନ୍ତି। ଏସବୁ ଫଲ୍ସ ଏଲିଗେସନ୍ ଲଗେଇକି କିଛି ନା ପବ୍ଲିକ୍ ସିମ୍ପାଥି ଗେନ୍ କରୁଛନ୍ତି, ପର୍ସନାଲ୍ ଲାଇଫ୍କୁ ମିଡ଼ିଆରେ ଦେଖେଇକି ପବ୍ଲିସିଟି ଗେନ୍ କରୁଛନ୍ତି। ମୋତେ ଆଉ ମୋ ଫ୍ୟାମିଲିକୁ ମିଡ଼ିଆ ସାମ୍ନାରେ ଖରାପ କହିଲା ପରେ ବି ମୋ ସହିତ କାହିଁକି ରହିବା ପାଇଁ ଚାହୁଁଛନ୍ତି? କ୍ରିମିନାଲ୍ କେସ୍ କଲା ପରେ ବି କାହିଁକି ରହିବା ପାଇଁ ଚାହୁଁଛନ୍ତି? ଏଇଟା କିଛି ନାହିଁ, କନ୍ସପିରେସି ଚାଲିଛି ଆମକୁ ହାରାସ କରିବା ପାଇଁ, ଆମ ଲାଇଫ୍ ଓ ପ୍ରେଷ୍ଟିଜକୁ ନଷ୍ଟ କରିବା ପାଇଁ। ଆଉ ମୁଁ ତପସ୍ୱିନୀକୁ ରିକ୍ୱେଷ୍ଟ କରୁଛି, ମିଡ଼ିଆ ସାମ୍ନାରେ, ଲୋକଙ୍କ ସାମ୍ନାରେ ଶାଳୀନତା ରଖନ୍ତୁ। ମୋତେ ଡାଇରିଆ କି ମ୍ୟାଲେରିଆ ଯାହା ବି, ସେଇଟା ମୋ ଡକ୍ଟର ବୁଝୁଛନ୍ତି ଆଉ ତାଙ୍କେ ବିଶେଷ ଚିନ୍ତା କରିବାର ଦରକାର ନାହିଁ। ତପସ୍ୱିନୀ ନିଜକୁ ଏତେ ଏଜୁକେଟେଡ଼ କହୁଛନ୍ତି, ଏତିକି ଜାଣିବା କଥା, ହେଲ୍ଥ କଣ୍ଡିସନକୁ ନେଇକି ମକ୍ କରିବାଟା ଠିକ୍ ନୁହଁ। ମୁଁ ତପସ୍ୱିନୀ ଦ୍ୱାରା ପରିଚାଳିତ ନାହିଁ ଯେ ତାକୁ ପଚାରି ସବୁ ଜିନିଷ କରିବି। ମୋର ଲିବର୍ଟି ଅଛି, ମୋର ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି। ଫାଇନାଲି ମୁଁ ଏତିକି କହିବା ପାଇଁ ଚାହେଁ, ବିନା କାରଣରେ ମିଡ଼ିଆ ସାମ୍ନାରେ ବସି ଅପମାନ କରିବାଟା, ମାନହାନି କରିବାଟା କେତେ ଦୂର ଠିକ୍, ସେ ନିଜେ ରିଏଲାଇଜ୍ କରନ୍ତୁ।
ମୋତେ ତା ପ୍ରତି 1% ହେଲେ ଇଚ୍ଛା ନାହିଁ। ମୁଁ ତ ଡିଭୋର୍ସ ଫାଇଲ୍ କରିଛି, ସେଥିପାଇଁ କୋର୍ଟର ନିଷ୍ପତ୍ତି ଉପରେ ହିଁ ଡିପେଣ୍ଡ କରୁଛି ଆଉ ସମୟ ଉପରେ ଡିପେଣ୍ଡ କରୁଛି। ସେ ଆଗରୁ ହେଲେ ସମ୍ପର୍କ ବହୁତ ଖରାପ ଥିଲା। ସେ ଯାହା ବି କରିଛି, ବହୁତ କିଛି ଖରାପ କରିଛନ୍ତି। ସେଇଟା ମୁଁ ସବୁ ପିଟିସନରେ ଲେଖିକି ଫ୍ୟାମିଲି କୋର୍ଟରେ ଜଣେଇଛି। 7 ଦିନ ରହିବା ମତେ ଆଦୌ ଇଚ୍ଛା ନଥିଲା। ମୁଁ କୋର୍ଟଙ୍କ ଆଦେଶକୁ ସମ୍ମାନ ଦେଲି, ରହିଲି ମୁଁ। କିନ୍ତୁ ସେତିକି 7 ଦିନ ରହିବା ଭିତରେ ଆହୁରି ବହୁତ କଷ୍ଟ ହେଇଛି ମତେ। ମାନସିକ କଷ୍ଟ ବହୁତ ହେଇଛି, ଶାରୀରିକ କଷ୍ଟ ବହୁତ ହେଇଛି। ମୁଁ ସେ ସବୁ ଯାହା ବି କଷ୍ଟ ହେଇଛି, ମୁଁ ସେଇଟା ମାନନୀୟ ଏସଡିଜେଏମକୁ ଜଣେଇଛି ଲେଖିକି। ତ ଲଭ୍ କରିଥିଲି, ମ୍ୟାରେଜ କରିଥିଲି, ସେତେବେଳେ ସିଚୁଏସନ ଅଲଗା ଥିଲା। ବାହା ହେଲା ପରେ, ଆସିଲା ପରେ ସେତେବେଳେ ସିଚୁଏସନ ଅଲଗା ଅଛି। ଯାହା ବି କରିଛନ୍ତି ପୁରା ମାନେ ଓଲଟା ହେଇଗଲା। ମାନେ ଲଭ୍ ଯେତେବେଳେ କରିଥିଲି, ରେଜିଷ୍ଟ୍ରେସନ କରିଥିଲି, ସେତେବେଳେ ଗୋଟେ ସିଚୁଏସନ ଥିଲା। କଲା ପରେ ପୁରା ଓଲଟା ହେଇଗଲା, ଆହୁରି କଷ୍ଟ ହେଇଛି। ସେଇଟା ମୁଁ ସବୁ ତ ଜଣେଇଛି, ଫ୍ୟାମିଲି କୋର୍ଟରେ ପିଟିସନ ଦେଇଛି। କିଏ ମତେ ପ୍ରେସର କରିନାହାନ୍ତି, କିଛି ନାହିଁ। ସିଏ ତ ଦିନକୁ ଦିନ ନୂଆ ଆଲିଗେସନ ଲଗଉଛନ୍ତି। ତାଙ୍କର ତ ଆଲିଗେସନ ଲଗେଇବାଟା ଜନ୍ମଗତ ଅଧିକାର ହେଲା ଭଳିଆ ସେମିତି ଲାଗିଲାଣି। ଖାଲି ମତେ କଣ, ମୋର ପୁରା ଫ୍ୟାମିଲି ଉପରେ ଆଲିଗେସନ ଲଗେଇ ଚାଲିଛନ୍ତି। ଆଉ ଦରକାର ପଡିଲେ ମୋ ସାତ ପୁରୁଷକୁ ହେଲେ ଆଲିଗେସନ ଲଗେଇ। ବାପା ଆଉ ଯମ କହୁଛନ୍ତି, ସେ ବାପା ଯମ ନୁହନ୍ତି କି ସେ ନିଜେ ଯୋଉ ନିଜକୁ ସାବିତ୍ରୀ କହୁଛନ୍ତି, ସେ ନିଜେ ସାବିତ୍ରୀ ବି ନୁହନ୍ତି। ଆଉ ମୁଁ କାହାର ପ୍ରେସରରେ ଏଇଠି ନାହିଁ, ମୁଁ ମୋର ସ୍ୱଇଚ୍ଛାରେ ଅଛି। ମୋର ଡିସିଜନ, ମୋ ନିଜର ହିଁ ଡିସିସନ ଏଗୁଡ଼ା ସବୁ। ଆଉ ତାଙ୍କେ ଯୋଉ ଛଡେଇକି ଆଣିବେ କହୁଛନ୍ତି, ସେଇଟା ତାଙ୍କର ସ୍ୱପ୍ନରେ ହିଁ ରହିଯିବ।
କହିକି କାହିଁକି ଗଲେନି? ମୋ ମାନସିକ ଅବସ୍ଥା ଠିକ୍ ଅଛି, ଠିକ୍ ନାହିଁ, ମୁଁ ତୋ ସହିତ ରହିପାରିବିନି, ସେଥିପାଇଁ ମୁଁ ପଳାଉଛି, କହିକି ଯାଇଥାନ୍ତେ। ଆଉ ଯଦି ବା ଗଲେ, ଆଉ ଏବେ ଯେହେତୁ ରେକର୍ଡ଼ଟା ଆସିଲା, ମୁଁ ଗୋଟେ କଥା କହିବା ପାଇଁ ଚାହିଁବି ଯେ ମୁଁ ଏଇଟା ନ୍ୟୁଜ୍ରେ ସେ ଯାଇଛନ୍ତି ଏମିତି ଯଦି ଯେଉଁଟା ଖରାପ ଆରୋପ କହୁଛନ୍ତି, ଏଇଟା ଏବେ ନାହିଁ, 7-6 ଦିନ ହେଲାଣି ବାଜୁଛି। ତ ସେ ଯେବେଠୁ ଗଲେ ତା ପରଦିନ ବି ବାଜିଛି। ସେ ସେବେ ବି ରେକର୍ଡ଼ କରିକି ଏଇଟା ଜନସାଧାରଣଙ୍କ ମୁହଁକୁ ଆଣିପାରିଥାନ୍ତେ। ଯେତେବେଳେ ସେ ଆଡ଼ଭୋକେଟଙ୍କ ସହିତ କଥା ହେବାକୁ ବଳ ଅଛି, ତ ସେତେବେଳେ ବି ସେଇଟା ଜନସାଧାରଣଙ୍କ ମୁହଁକୁ ଆଣିପାରିଥାନ୍ତେ ଏମିତି ହିଁ ଅଡ଼ିଓ ରେକର୍ଡ଼ ମାଧ୍ୟମରେ। ଯେତେବେଳେ କାଲି ଆମର ଶୁଣାଣି 17 ତାରିଖ, ଯେହେତୁ କୋର୍ଟର ଶୁଣାଣି କାଲି ଅଛି, ତ ସେ ଆଜି ହିଁ କାହିଁକି ସେଟାକୁ ଭାଇରାଲ୍ କଲେ? ଆଉ ଯଦି ବି କହିଲେ ଦେହ ଖରାପ ଅଛି, କ'ଣ ଦେହ ଖରାପ ଅଛି ଆଉ ସେ କେଉଁ ହସ୍ପିଟାଲରେ ଅଛନ୍ତି ସେଇଟାକୁ କାହିଁକି ଜଣେଇଲେନି? ପବ୍ଲିସିଟି ପାଇଁ ଯଦି କରୁଛି, ତାହେଲେ ମିଡ଼ିଆ ଆଉ ଆସନ୍ତୁନି କି ମୋର ବାଇଟ୍ ନ ନିଅନ୍ତୁ। ଆଉ ମୁଁ କାହାକୁ ଗୋଟେ ଜବରଦସ୍ତି କରୁନି କି ଆପଣମାନଙ୍କୁ ବି ଡାକିନି ଏଠି କି ମୋର ବାଇଟ୍ ନିଅନ୍ତୁ ବୋଲି। ଯଦି ବା ଆସୁଛନ୍ତି ଆଉ ମୁଁ ଯେହେତୁ କହୁଛି ସତ୍ୟ ଘଟଣାଟା, ତାହେଲେ ତମେ ବି ଆସିକି କୁହ। ଆଉ ଗୋଟେ କଥା, ପବ୍ଲିସିଟି ଏଇଟା ମୋତେ ଭଲ ଲାଗୁନି କି ଏଇଟା ମୋର ନାଁ ହେଲା ଭଳିଆ କିଛି ହେଉନି ଯେ ମୁଁ ପବ୍ଲିସିଟି କରିବି। ମୁଁ ଜାଣିଛି ମୋତେ କେତିକି ପେନ୍ ହେଉଛି, ଗୋଟେ ଝିଅ ଜାଣିଛି ସେ କେତିକି ସଫର ହେଉଛି। ତମେ ଘରେ ଲୁଚିକି ବସିଛ, ତୁମକୁ ଜଣା ପଡ଼ିବନି। ମୁଁ ଯେହେତୁ ବାହାରେ ଅଛି, ମୁଁ ବାହାରକୁ ଆସୁଛି, ମୋତେ ଠିକ୍ ଜଣାପଡ଼ୁଛି। କ'ଣ ମିଡ଼ିଆ ମାନେ କ'ଣ ମୋର ଭାଇ ବନ୍ଧୁ ନା ରିଲେଟିଭ୍ସ ନା କ'ଣ ସେମାନେ, ନା ମୋ ଦାଦା ପୁଅ ଭାଇ ହେବେ? କେହି ତ କିଛି ନାହିଁ। ସେ ଜାଣୁଛନ୍ତି ସତ୍ୟଟା କ'ଣ। ସେ ଯେତେବେଳେ ବି ମୋତେ ଆସି କୋଶ୍ଚିନ୍ସ ପଚାରୁଛନ୍ତି, ମୁଁ ତା ଉତ୍ତର ରଖୁଛି ଗଣମାଧ୍ୟମରେ। ସେଇଥିପାଇଁ ତ ମୁଁ ଲୋକଙ୍କ ଆଗରେ ଖରାପ ହେଇଯାଉଛି। ଲୋକମାନେ ବି ଜାଣିବା ଦରକାର, ଯେଉଁମାନେ ବି ଏମିତି କହୁଛନ୍ତି, ତାଙ୍କ ଘରେ ବି ଭଉଣୀ ଅଛନ୍ତି, ତାଙ୍କ ଆଖପାଖରେ ଭଉଣୀ ମାନେ ବି ଅଛନ୍ତି, ଝିଅମାନେ ବି ଅଛନ୍ତି। ତାଙ୍କ ଗର୍ଲଫ୍ରେଣ୍ଡ ହୁଅନ୍ତୁ, ତାଙ୍କ ଭଉଣୀ ହୁଅନ୍ତୁ, ତାଙ୍କ ମା' ହୁଅନ୍ତୁ, ତାଙ୍କ ଝିଅରୀ ହୁଅନ୍ତୁ, ଯିଏ ବି ହେଉଛନ୍ତି ହୁଅନ୍ତୁ। ଆଜି ମୁଁ ସଫର ହେଇଛି, କିଏ ଜାଣେ କାଲି ତାଙ୍କେ ସଫର ହେବେ। ଦୟାକରି ଆପଣ ସପୋର୍ଟ କରନ୍ତୁ ଆପଣଙ୍କ ଭଉଣୀଙ୍କୁ, ଆପଣଙ୍କ ଝିଅଙ୍କୁ। ଏମିତି ମିଡ଼ିଆମାନଙ୍କ ଉପରେ, ମୋ ଉପରେ ଆରୋପ ଲଗାଇଲେ କ'ଣ ହେବ? ଆପଣ ସତଟାକୁ ଦେଖୁନାହାନ୍ତି ଯେ ଆକ୍ଚୁଆଲି କିଏ ସଫର ହେଉଛି ପ୍ରକୃତରେ ବାହାରକୁ ଆସି, କିଏ ଘରେ ଲୁଚିକି ବସିଛି, କିଏ ଏଇଠି ପ୍ରକୃତରେ କାନ୍ଦୁଛି, କିଏ କାନ୍ଦିବାର ଅଭିନୟ କରୁଛି। ସେଇଟା ଆପଣ ଦେଖନ୍ତୁ ଆଜ୍ଞା, ନିଶ୍ଚୟ ବୁଝିପାରିବେ। ଆପଣ ତ ଦେଖୁଛନ୍ତି ମୁଁ କେଉଁ ସ୍ଥିତିରେ ଅଛି, ବହୁତ ମାନେ ବହୁତ ଖରାପ ସ୍ଥିତିରେ ଅଛି। କିନ୍ତୁ ମୁଁ ନିଜକୁ ବୁଝଉଛି ବି ଯେ ଯେତେ ଯାହା କଷ୍ଟ ପଡ଼ିଲେ ବି, ଏ ଯେଉଁ କହନ୍ତି କଷ୍ଟ କଲେ କୃଷ୍ଣ ମିଳିବ, ତ ମୁଁ ବି କଷ୍ଟ ପଡ଼ିବି। ମୁଁ ବି ମୋ ଲିମିଟ୍ କ୍ରସ୍ କରିନି। ଆହୁରି ବହୁତ ଜିନିଷ ଅଛି ଯେଉଁଟା କରିଦେଲେ ତ ତମେ କହିବ କି ଯେ ମୁଁ ସବୁ ଲିମିଟ୍ କ୍ରସ୍ କରିଦେଲି ବୋଲି। ଦେଖନ୍ତୁ ଆଜ୍ଞା, ଫାଷ୍ଟ ଫାଷ୍ଟ ଯଦି ଏତେ ତମର ଥିଲା, ଏତେ ଯଦି ତମ ମନରେ ଥିଲା, ତମେ ତାହେଲେ ମୋତେ କ'ଣ ଭାବିଲ? ମୁଁ କ'ଣ ପାଉରୁଟି ନା କ'ଣ ବାସି ହେଲେ ଫୋପାଡ଼ି ଦେବ? ହଁ, ତମେ ଯଦି ମୋତେ ଭଲ ପାଇଲ, ମୋ ସହିତ ବାହା ହେଲ, ମୋର ଆଫ୍ଟର ପ୍ରେଗନେଣ୍ଟ ହେଲା ପରେ ଆବର୍ସନ୍ କରିଦେବ ନିଜ ଇଚ୍ଛାରେ, ତାପରେ ମାରାମାରି କରି ବାହାରକୁ ଫୋପାଡ଼ି ଦେବ, ତାପରେ ମନ ଇଚ୍ଛା କହିବ ମୁଁ ତୋତେ ନେବିନି, ମାନେ କ'ଣ ଏଇଟା ମୋ ଖେଳ ଘର ନା ମୁଁ କ'ଣ କ'ଣ ବୋଲି ମୋତେ ଭାବିଲ ତମେ ଯେ ମୁଁ ଘରେ ଲୁଚିକି ବସିବି ତମ ଭଳି? ମୁଁ ଆଗକୁ ଆସିଛି ଆଉ ଏମିତି ହିଁ ଆସିବି, ଏମିତି ହିଁ ଲଢ଼ିବି। ତମେ ଯାହା ଯେତେ ବି ମୋ ଉପରେ ଏଲିଗେସନ୍ ଲଗାଅ, ମୋର ଡରିବାର ନାହିଁ। ତମେ ଯେହେତୁ ମୋ ଜୀବନକୁ ନଷ୍ଟ କରିଦେଇଛ, ନଷ୍ଟ କରି ସାରିଲଣି, ଆଉ ବଡ଼ ଲୋକର ଘର ପୁଅ ଯେହେତୁ ତମେ ତ, ତମକୁ ତ କିଏ କିଛି କରିପାରିବନି। ମୋତେ ଲୋକ କହିବେ କୁହନ୍ତୁ, କିନ୍ତୁ ମୋ ପାଖେ ଭଗବାନଙ୍କ ଆଶୀର୍ବାଦ ଅଛି। ମୁଁ ଏମିତି ଲଢ଼ୁଥିବି ଆଉ ମୋତେ ନିଶ୍ଚୟ ନ୍ୟାୟ ମିଳିବ। ତମେ ଯେମିତି ଭୁଲ କରିଛ, ସେଇଥିପାଇଁ ତ ତମକୁ ଫଳ ଭୋଗିବାକୁ ପଡ଼ିବ ହିଁ। ଆଉ ଝିଅର ଜୀବନ ନଷ୍ଟ କରିକି, ମୋ ଜୀବନ ନଷ୍ଟ କରିକି, କିଏ ଝିଅ ଜୀବନ ନଷ୍ଟ କରିକି କେହି ଖୁସି ରହିନାହାନ୍ତି। ଆଉ ଶାଶୁ ଶ୍ୱଶୁର କ'ଣ ଖୁସି ରହିବେ ଆଉ ତମେ କ'ଣ ରହିବ? ଜାଣିଛି ଏଇଟା ପ୍ରେସର୍ ଯୋଗୁଁ ହିଁ ହେଇଛି। ଆଉ ଆଜି ଯାଏଁ ଅଡ଼ିଓଟା ଆସିପାରୁନଥିଲା, ଏବେ ଗୋଟେ ସ୍କ୍ରିପ୍ଟ ଭଳିଆ କେମିତି ପଳେଇ ଆସିଲା ହାରି? ଦେଖନ୍ତୁ, ଫାଷ୍ଟରୁ ହିଁ ମାନେ ରିଲେସନସିପ୍ ଟାଇମ୍ରୁ ହିଁ, ଯେତେବେଳେ ତାଙ୍କେ ଶ୍ୱଶୁର ଜାଣିଲେ ଆମେ ଦୁଇ ଜଣ ରିଲେସନସିପ୍ରେ ଅଛୁ, ଜଣେଇଥିଲେ ସ୍ୱାମୀ ମାନେ ସୁମିତ, ସେତେବେଳୁ ହିଁ ସେ ଅପୋଜରେ ଅଛନ୍ତି। ସେତେବେଳଠୁ ହିଁ ସେ ଚାହୁଁନାହାନ୍ତି। ଆଉ ଏବେ ସେ କ'ଣ ଚାହିଁବେ? ଯିଏ ଫାଷ୍ଟରୁ ଚାହୁଁନି ଯେ ତାଙ୍କ ଘର ବୋହୂ ହଉ ବୋଲି, ଓ ସେ ଏବେ କ'ଣ ଚାହିଁବେ? ସେ ହିଁ ପ୍ରବର୍ତ୍ତାଉଛନ୍ତି, ସେ ହିଁ କହୁଛନ୍ତି। କାଲି ଯେହେତୁ ହିୟରିଂ, ଆଜି ଏମିତି କିଛି ଗୋଟେ କରିକି ଦେଇଦେଲେ କାଲି ସେ କୋର୍ଟ ଆସିବେନି, କିନ୍ତୁ ମୁଁ କାଲି କୋର୍ଟ ଯିବି। ଏଇଟା ଗୋଟେ ନାଟକ ହେଇପାରେ, କ'ଣ ହେଇପାରେ ଆଜ୍ଞା? ଦେଖନ୍ତୁ, ମୁଁ ତ ଜାଣିନି, କିନ୍ତୁ ସେ ଯେହେତୁ କହୁଛନ୍ତି, କ'ଣ ବିମାର ହେଇଛି ବି କହିଥାନ୍ତେ, କେଉଁ ହସ୍ପିଟାଲରେ ଅଛି କହିଥାନ୍ତେ, ମୋତେ କହିଥାନ୍ତେ। ଏମିତି ଏଲିଗେସନ୍ ଲଗାଇବା କାହା ଉପରେ ଠିକ୍ ନାହିଁ।